ଜୟ ଜଗନ୍ନାଥ। ବାବା ଲିଙ୍ଗରାଜ ଓଲ୍ଡ ଟାଉନ୍ ଜନ ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଭାଇମାନେ, ଗତ 2 ଦିନ ତଳେ, ମାନେ ପହରଦିନ, ଆମର F45 Gangadhar Behera ଗଙ୍ଗା, ସରି, ଗଙ୍ଗାଧର ପ୍ରଧାନ, ଗଙ୍ଗାଧର ଭାଇ ଗୋଟେ ଭଡ଼ା ଦେଇଥିଲେ ଡେଲ୍ଟା ଟୁରୁ।
ପ୍ରଧାନ।
ସେ କଷ୍ଟମର ତାଙ୍କୁ ପଇସା ପେମେଣ୍ଟ କରିଥିଲେ, କିନ୍ତୁ ଭୁଲବଶତଃ ଆଜି ସେ ତାଙ୍କ ଆକାଉଣ୍ଟକୁ 3000 ଟଙ୍କା ଛାଡ଼ି ଦେଇଥିଲେ। ତ ସେ ଭାଇ ଗଙ୍ଗା ଭାଇଙ୍କୁ ଫୋନ୍ କଲେ ଏବଂ ଗଙ୍ଗା ଭାଇ ଷ୍ଟେସନ ପାଖକୁ ତାଙ୍କୁ ଡକେଇଲେ। ସେ କଷ୍ଟମର ଭାଇ ମଧ୍ୟ ଆପଣ ଆସିଲେ, ସେ ତାଙ୍କ ପଇସା ରିସିଭ୍ କଲେ। ଯେ ତାଙ୍କୁ ଆମେ ଚାଲନ୍ତୁ ବୁଝିଦେବା। ଆମର ଅଟୋ ଡ୍ରାଇଭର F45 Gangadhar ଭାଇ ଏବଂ ପଇସା ଯେଉଁ 3000 ଟଙ୍କା ଛାଡ଼ିଥିଲେ ଯେଉଁ କଷ୍ଟମର, ସେ ଭାଇଙ୍କର କିଛି ବକ୍ତବ୍ୟ ଶୁଣିବା। ପ୍ଲିଜ୍ ଗଙ୍ଗା ଭାଇ, କିଛି କୁହନ୍ତୁ।
ଏଇଠି ଭାଇ ଆଙ୍କର ଆଜି ପଇସା ଆସିଥିଲା 3000 ଟଙ୍କା। ସେ ଭାଇ ମୋତେ ସକାଳୁ ଫୋନ୍ କଲେ। ଫୋନ୍ କଲେ ସକାଶେ ମୁଁ କହିଲି, ଭାଇ, ଆପଣଙ୍କର କ'ଣ ନାଁ? ସେ ନାଁ ପଚାରିଲେ। ନାଁ ପଚାରିଲା ପରେ ମୁଁ କହିଲି, ଆପଣ ଷ୍ଟେସନ ଠିକି ଆସନ୍ତୁ, ଷ୍ଟେସନରେ ଆସିଲେ ଆପଣ ପଇସା ରିସିଭ୍ କରିବେ। ଆଉ ସେ ଭାଇ ଏଠି ଆସିଛନ୍ତି, ସେ କହନ୍ତୁ।
Thank you so much ଭାଇ।
ହଁ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ stand.
ପଇସା ପାଇଲି, ପଇସା।
କ'ଣ ଆପଣଙ୍କର କେମିତି କ'ଣ ପଇସା ପାଇଲେ ଆପଣଙ୍କର?
ଆଜ୍ଞା, ବହୁତ ଖୁସି ଅଛି ଭାଇଙ୍କ ପାଇଁ।
ଭାଇ କେମିତି ଲୋକ?
Thank you.
ଠିକ୍ ଅଛି, ଆଉ ଟିକେ
ଉପକୃତ ମନେ କରୁଛି। Thank you so much ଭାଇ।
ତ ଆପଣ କ'ଣ ଆଶା କରୁଥିଲେ, ପଇସା ପାଇବେ ନା ନାହିଁ ପାଇବେନି?
ନାଇଁ ଭାଇ, ସେଦିନ ସିଏ ମୋତେ ଛାଡ଼ିବା ପାଇଁ ଯାଇଥିଲେ, ଭଲ ଲୋକ ବି ଜଣା ପଡ଼ୁଥିଲେ ଭାଇ, ସେଥିପାଇଁ କଲ୍ କରିଲି।
ତ ଆପଣ ଗଙ୍ଗା ଭାଇଙ୍କ ଉପରେ କିଛି କୁହନ୍ତୁ ଯେ ଆପଣଙ୍କୁ ତିନି
ଭାଇ ବହୁତ ବଢ଼ିଆ, ଆଉ କିଛି କହିବାର ବି ନାହିଁ।
ତ ଆମର ସ୍ମାର୍ଟ ସିଟି ଅନଲାଇନ୍ ଆମେ ଅଟୋ ଗ୍ରୁପ୍ ଅଟୋ ଚଲାଉଛୁ। ତ ଆପଣ ଆମେମାନେ ଏମିତି ହିଁ ସାହାଯ୍ୟ କରୁଛୁ।
ଆଜ୍ଞା ସାର୍।
ତ ଆମେ କୌଣସି କଷ୍ଟମରକୁ ଅସୁବିଧାରେ ପକାଇବାକୁ ଚାହୁଁନା, ଆଇଦର ଲେଡ଼ିସ୍ ଅର୍ ଜେଣ୍ଟସ୍।
ନାଇଁ ସାର୍, ନାଇଁ ସାର୍। ଆଜ୍ଞା ସାର୍।
ତ ଆମେ ଚାହୁଁ କଷ୍ଟମର ସୁରକ୍ଷିତରେ ଗଲେ ଆମ ବିଜନେସ୍ ଆଗକୁ ବଢ଼ିବ ଏବଂ ଆମ ଭାଇଚାରା ଏମିତି ରହିବ। ଆମେ କଷ୍ଟମର ମାନଙ୍କୁ ଏମିତି ସାହାଯ୍ୟ କରିଦେବୁ। Welcome ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, ଭାଇ।
ଗଙ୍ଗା ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ welcome. ଭାଇମାନେ, ଜୟ ଜଗନ୍ନାଥ। ଏଇଭଳିଆ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଏଇଠି ଆମର ମଧ୍ୟ ଭେଙ୍କଟ ଭାଇ ବସିଛନ୍ତି। ତ ଭେଙ୍କଟ ଭାଇ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେ ଭାଇମାନେ ଆଗକୁ ଏଇଭଳିଆ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ।